ଯେତେବେଳେ ଆମେ ବ୍ୟୁଟି ପ୍ରଡକ୍ଟ, ୱେଲନେସ୍ ପ୍ରଡକ୍ଟ ବା ପର୍ସନାଲ କେୟାର ପ୍ରଡକ୍ଟ କଥା ଆଲୋଚନା କରନ୍ତି, ସବୁବେଳେ ଆସେ ମଲ୍ଟିନ୍ୟାସନାଲ କମ୍ପାନୀଙ୍କ ନାଁ। କିନ୍ତୁ ଓଡ଼ିଶାର ବି ଏକ ଉଦ୍ୟୋଗ ଅଛି, ଷ୍ଟାର୍ଟଅପ୍ ଅଛି, ଯିଏ ବ୍ୟୁଟି ପ୍ରଡକ୍ଟ ତିଆରି କରୁଛି, ତା ପୁଣି ଅର୍ଗାନିକ୍ ଆଉ ଆୟୁର୍ବେଦିକ ମଧ୍ୟ। ଆଉ ଇଏ ସେଇ କମ୍ପାନୀର ଷ୍ଟଲ୍ ଆମେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଦେଖୁଛୁ, ଜିବାଦା। ଆଉ ଇଏ ଜିବାଦା ହେଉଛି ଓଡ଼ିଶା ଭିତ୍ତିକ ଷ୍ଟାର୍ଟଅପ୍, ଯିଏକି ଅନେକ ଗୁଡ଼ିଏ ବ୍ୟୁଟି ପ୍ରଡକ୍ଟ, ୱେଲନେସ୍ ପ୍ରଡକ୍ଟ ଏବଂ ଆୟୁର୍ବେଦିକ ପ୍ରଡକ୍ଟ ନିଜେ ଡେଭଲପ୍ କରିଛି ଏବଂ ଅର୍ଗାନିକ୍, ଯେଉଁଗୁଡ଼ିକ ଟ୍ରାଇବାଲ ଏରିଆରୁ ସଂଗୃହୀତ ହୋଇଥିବା ଯେଉଁ କଞ୍ଚା ମାଲରୁ ଇୟାକୁ ତିଆରି କରାଯାଇଛି, ବିଭିନ୍ନ ପ୍ରକାର ଫଳ, ଗଛର ଫୁଲ, ଇଏ ସବୁ କିଛିରୁ ଇଏ ତିଆରି ହେଇଛି। ଇଏ ଜିଭାଡାର ଉତ୍ପାଦ ଗୁଡ଼ିକ ଆପଣ ଦେଖିପାରୁଥିବେ ଜିବାଦାର, ଯେ ଇଏ ସବୁ ଅର୍ଗାନିକ୍ ଉତ୍ପାଦ। ତେବେ ଇଏ ସମ୍ପର୍କରେ ଆମେ ଆଲୋଚନା କରିବା ଯିଏ ଏ ଷ୍ଟାର୍ଟଅପ୍ର ଓନର, ତାଙ୍କ ସହିତ ଧରିତ୍ରୀ ପଟ୍ଟନାୟକ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ତ ମୁଁ କହିବି କଂଗ୍ରାଚୁଲେସନ୍ସ କହିବି ଯେ ଓଡ଼ିଶା ଭିତ୍ତିକ ଏକ ଷ୍ଟାର୍ଟଅପ୍ ଯିଏକି ଇଏ ପର୍ସନାଲ କେୟାର ପ୍ରଡକ୍ଟ ଡେଭଲପ୍ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଇଏ ମଲ୍ଟିନ୍ୟାସନାଲ କମ୍ପାନୀଙ୍କ ସହିତ ଗୋଟେ ତାକୁ ସାମ୍ନା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିପାରେ।
Thank you very much. ଆଉ ବହୁତ ମାନେ ଆମକୁ ବହୁତ ଖୁସି and it's a moment of pride also କି ଆମେ ଗୋଟେ ଓଡ଼ିଶା କମ୍ପାନୀ ସ୍ୱପ୍ନ ଦେଖିଛୁ କି ଆମେ ବଡ଼ ମଲ୍ଟି ନ୍ୟାସନାଲ କମ୍ପାନିଜ୍ ମାନଙ୍କୁ ଟକ୍କର ଦେବୁ ଆଉ ତାଙ୍କ ସାଙ୍ଗରେ କମ୍ପିଟ୍ କରିବୁ। ସେଥିପାଇଁ ଆମର ଆମ୍ବିସନ୍ ରହିଛି କି ଆମେ ଯେତେ ମଲ୍ଟିନ୍ୟାସନାଲ୍ସ ଅଛନ୍ତି ବା ଇଭେନ୍ ଇଣ୍ଡିଆର ଟପ୍ ବ୍ରାଣ୍ଡସ୍ ଅଛନ୍ତି, ଆମେ ତାଙ୍କଠୁ ଭଲ ହଉ, ଆମ କ୍ୱାଲିଟି ତାଠୁ ବେଟର୍ ହଉ, ଆମ R&D ତାଠୁ, ଆମେ cutting edge research and development କରିକି ଫର୍ମୁଲେସନ୍ସ ଡେଭଲପ୍ କରୁଛୁ। ଆଉ ସେଇଟା ଆପଣ ବି ଜାଣିକି ଖୁସି ହେବେ, ଆମ ସବୁ ଫାର୍ମା କସ୍ମେଟୋଲୋଜିଷ୍ଟ ଯେତିକି ଅଛନ୍ତି ସବୁ ଓଡ଼ିଆ, ଆଉ ସେମାନେ ସବୁ ବାହାରେ କାମ କରୁଥିଲେ, କାରଣ ତାଙ୍କ ଓଡ଼ିଶାରେ ଏଇଭଳି ତାଙ୍କର ଅପରଚ୍ୟୁନିଟି ନଥିଲା। ଆମେ ଫର୍ଷ୍ଟ ଟାଇମ୍ ଏଇଭଳି ଅପରଚ୍ୟୁନିଟି ଦେଲୁ ଫାର୍ମା ସାଇଣ୍ଟିଷ୍ଟ ମାନଙ୍କୁ, ଯେଉଁମାନେ ଆସିକି ଓଡ଼ିଶାରେ ଆମ ଓଡ଼ିଆ କମ୍ପାନୀ ପାଇଁ କାମ କରିପାରିବେ।
ଜିବାଦାର USP କ'ଣ? କ'ଣ ଆମେ କହିବା ତାର USP, ଯେଉଁଥିପାଇଁ କି ଲୋକେ ଇଏ ୟାର ଉତ୍ପାଦକୁ ବାଛିବେ?
ଆମେ ଜିବାଦାର USP ଏଇଟା କି ଆମେ ଗୋଟିଏ ପ୍ରଡକ୍ଟରେ ଆମେ ମଲ୍ଟିପଲ୍ ହିରୋ ଇନଗ୍ରେଡ଼ିଏଣ୍ଟସ୍ ଯେଉଁ କହନ୍ତି, ଆକ୍ଟିଭ୍ସ ୟୁଜ୍ କରୁଛୁ। ଆମେ ବହୁତ R&D କରିଛୁ, 260ଠୁ ଉର୍ଦ୍ଧ୍ୱ ଆୟୁର୍ବେଦିକ ଟେକ୍ସଟ ରେଫର କରିକି ଆମେ ଇନଗ୍ରେଡ଼ିଏଣ୍ଟସ୍ ବାହାର କରୁଛୁ। ଦେଖିଛୁ ଆମର ଓଡ଼ିଶାର କ'ଣ ନ୍ୟାଚୁରାଲ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ ହେଇପାରିବ ଆମ ଟ୍ରାଇବାଲ ଫାର୍ମର୍ସ ମାନଙ୍କ ଠାରୁ। ଆଉ ଗୋଟେ ଜିନିଷ ୟାର USP ହେଲା, ଆମେ ମେଚ୍ୟୁରିଂ ସ୍କିନ୍ ପାଇଁ ଏଇ କମ୍ପ୍ଲିଟ୍ ରେଞ୍ଜ ବାହାର କରୁଛୁ, ଅର୍ଗାନିକ୍ ରେଞ୍ଜ, ଆଉ କ୍ଲଟର ଫ୍ରି କହୁଛୁ। ମାନେ ଆଜିକାଲି ଆପଣ ଦେଖିବେ ଦୁନିଆ ଗୋଟେ ଫେସ୍ ସିରମ୍ 100 ରକମର, ଯଦି ଗୋଟେ ଆକ୍ନି ହେଇଥିବ ତା ପାଇଁ 100ଟା ଜିନିଷ ଲଗେଇବାକୁ। ଆମେ କହୁଛୁ ଗୋଟିଏ ପ୍ରଡକ୍ଟ ଯେଉଁଟାକି ମଲ୍ଟିପଲ୍ ଇସ୍ୟୁଜକୁ ହ୍ୟାଣ୍ଡେଲ୍ କରିପାରିବ। ଆଉ ଗୋଟେ USP ହେଲା, ପ୍ରଥମ ଥର ପାଇଁ ଗ୍ଲୋବାଲି ଗୋଟେ ଇଣ୍ଡିଆନ୍ ବା ଓଡ଼ିଶାରୁ ବ୍ରାଣ୍ଡ ଆୟୁର୍ବେଦା ନ୍ୟୁରୋ କସ୍ମେଟିକ୍ସରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିଛି, କଟିଂ ଏଜ୍ ଇଣ୍ଟେଲିଜେଣ୍ଟ ଫର୍ମୁଲେସନ୍ସ କରିକି ପ୍ରଡକ୍ଟସ୍ ଲଞ୍ଚ କରୁଛି।
କେତେ ଉତ୍ପାଦ ମ୍ୟାଡ଼ାମ୍, ବର୍ତ୍ତମାନ ଆମେ କହିବା ଯେ ପ୍ରଡକ୍ଟ ଆପଣଙ୍କର ଅଛି ଜିବାଦା ବ୍ରାଣ୍ଡ ଅଣ୍ଡରରେ, କେତେ ଉତ୍ପାଦ ଅଛି, କେଉଁ କେଉଁ ପ୍ରକାରର ବ୍ୟୁଟି ହଉ ବା ୱେଲନେସ୍ ହଉ ତା ପାଇଁ ଉତ୍ପାଦ ରହିଛି?
ଆମର ଏବେ ଟୋଟାଲ ପ୍ରଡକ୍ଟସ୍ ଆମେ କରିଛୁ ଅଲମୋଷ୍ଟ 25 ପ୍ରଡକ୍ଟସ୍, ସ୍କିନ୍, ହେୟାର ଆଉ ବଡି ପାଇଁ। ଆମ ପ୍ରଡକ୍ଟସ୍ ଗୁଡ଼ା mostly hair fall, skin pigmentations, wrinkles ଏଗୁଡ଼ା ଦୂର କରିବା ପାଇଁ। ଆଉ ଯେଉଁଟା ଆମେ ଏବେ କଟିଂ ଏଜ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆୟୁର୍ବେଦାର ୱିଜଡମ୍ରେ ଡେଭଲପ୍ କରିଛୁ ଆୟୁର୍ବେଦା ନ୍ୟୁରୋ କସ୍ମେଟିକ୍ସ, ସବୁଠାରୁ ତାର ମେନ୍ ଏଫିକେସି ହେଲା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବ, ଇନଫ୍ଲାମେସନ୍ ହେଇକି ସ୍କିନ୍ରେ ଯେଉଁ ଯାହା ବି ଇସ୍ୟୁଜ୍ ଆସୁଛି ସେଇଟାକୁ ସେ ମ୍ୟାନେଜ୍ କରିବ। ଆଉ ଯେଉଁ ମାନେ ସମସ୍ତେ ଆଜିକାଲି ଏତେ ଷ୍ଟ୍ରେସଫୁଲ୍ ଏନଭାୟରନମେଣ୍ଟରେ ରହୁଛନ୍ତି, ଆଙ୍ଗଜାଇଟି, ଦୁନିଆ ଡିସଅର୍ଡର୍ସ ହେଉଛି, ସାଇକୋଲୋଜିକାଲ, ଇମୋସନାଲ ଡିସଅର୍ଡର୍ସ, ତାର ୱେଲବିଙ୍ଗ ପାଇଁ ଆମେ ପ୍ରଡକ୍ଟସ୍ ଡେଭଲପ୍ କରୁଛୁ, which is one of its kind in the world.
କିନ୍ତୁ ଲୋକମାନଙ୍କ ଠାରୁ ଇଏ କୋଉଭଳି ଭାବରେ ରେସ୍ପନ୍ସ ପାଉଛି ଯଦି କହିବା, କାରଣ ପ୍ରଡକ୍ଟ ତ ମାର୍କେଟକୁ ଆସିଲାଣି ବୋଧହୁଏ, ତ ଯଦି ମାର୍କେଟକୁ ଆସିଛି ଲୋକଙ୍କର ରେସ୍ପନ୍ସ କେମିତି ରହିଛି?
ଆମେ ଏପ୍ରିଲ 2024ରେ ଲଞ୍ଚ କଲୁ ପ୍ୟାନ୍ ଇଣ୍ଡିଆ ଇ କମର୍ସ ସାଇଟ୍ସରେ, ବହୁତ ଭଲ ରେସ୍ପନ୍ସ ଆସିଛି। ଓଡ଼ିଶାରୁ ଆମକୁ ବହୁତ ବ୍ରହ୍ମପୁର, ଛତ୍ରପୁରରୁ ବି ଲୋକ ଆମର କଷ୍ଟମର୍ସ ଆଉ ରିପିଟ୍ କଷ୍ଟମର୍ସ। ଆଉ ଆମର ମେନ୍ ମାର୍କେଟ ହେଲା କର୍ଣ୍ଣାଟକା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ହରିୟାଣା। So we've made a name for ourselves already. ଆପଣ ଆମାଜନ୍ ଖୋଲିକି ଦେଖନ୍ତୁ, ଆମର ବହୁତ ଗୁଡ଼େ ପ୍ରଡକ୍ଟସ୍ ଏକ୍ସେଲେଣ୍ଟ ମାନେ ରିଭ୍ୟୁଜ୍ ଟପ୍ରେ ଅଛି and we are also one of the top most ସିଲେକ୍ସନ୍ସରେ ଆମ ବ୍ରାଣ୍ଡ ଆସୁଛି।
ଜିବାଦାର ଫ୍ୟୁଚର ପ୍ଲାନ୍ କ'ଣ ରହିଛି, ଆଗକୁ କେମିତି ବଢ଼ିବ? ଏବେ ତ ଷ୍ଟାର୍ଟଅପ୍ ରହିଛି, ଆପଣ କହୁଛନ୍ତି ଇନକ୍ୟୁବେସନ୍ ଚାଲିଛି ଆଇଏଲ୍ଏସ୍ରେ, କିନ୍ତୁ ଆଗକୁ ଭବିଷ୍ୟତର ଯୋଜନା କ'ଣ ରହିଛି?
ଆମର ଫର୍ଷ୍ଟ ଥିଙ୍ଗ ହେଲା ଆମେ ଯେଉଁ ଆୟୁର୍ବେଦା ନ୍ୟୁରୋ କସ୍ମେଟିକ୍ସ ଲଞ୍ଚ କରୁଛୁ, ତାର ପେଟେଣ୍ଟ ଫାଇଲ୍ କରିବୁ। Will be again one of the first companies ଯେ ଆୟୁର୍ବେଦା ନ୍ୟୁରୋ କସ୍ମେଟିକ୍ସ କରିକି ତାର ପେଟେଣ୍ଟ ଆଣିବ। We are launching in Canada, Mexico and US ଏଇ ଏପ୍ରିଲରେ। ତ we will then start, ଆମେ ସ୍ଲୋଲି ୟୁରୋପ, ଅନ୍ୟ କଣ୍ଟ୍ରିଜ୍ ଗୁଡ଼ାକୁ ଯିବୁ। We want to be an Odia company, globally acclaimed company. ଘରେ ଘରେ ନାଁ ରହିବ, ଯେମିତି ଘରେ ଘରେ ଆପଣ ଲରିଅଲ୍ ହେଲା କି ଲାକ୍ମି ହେଲା କି ଫରେଷ୍ଟ ଏସେନ୍ସିଆଲ ହେଲା, ଆପଣ ଶୁଣିବେ ଜିବଦା। ଯଦି କିଏ କହିବ ଆୟୁର୍ବେଦିକ ବା ଅର୍ଗାନିକ ପ୍ରଡକ୍ଟ, ଜିବଦାର ନାଁ ଆଗେ ଆସିବ।
କିନ୍ତୁ ଜିବାଦା, ଆମେ ଯାହା ଆପଣଙ୍କ ସହିତ କଥା ହେଉଥିଲେ କିଛି ସମୟ ପୂର୍ବରୁ ଯେ ଟ୍ରାଇବାଲ ଏରିଆରୁ ଇଏ ସଂଗୃହୀତ ହେଉଛି, ତାମାନେ ଗୋଟେ ଆଦିବାସୀ ଲୋକଙ୍କ ପାଇଁ ଆମେ କହିପାରିବା ସେମାନଙ୍କ ପାଇଁ ଗୋଟେ ଜୀବନ ଜୀବିକା ବି ଦେଉଛନ୍ତି। କେତେ ଲୋକ ବର୍ତ୍ତମାନ ଆପଣଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି?
ଆମେ ଆମର ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ଆସୁଛି, ଆମେ ବହୁତ ୱିମେନ୍, ଟ୍ରାଇବାଲ ୱିମେନ୍ ଫାର୍ମର୍ସଙ୍କ ସାଙ୍ଗରେ ଯେଉଁମାନେ କଲେକ୍ଟ କରୁଛନ୍ତି, ତାଙ୍କଠୁ ଆଣୁଛୁ ମହୁଆ ଫୁଲ, ମହୁଆ ସିଡ୍ସ, ଆଉ ତାକୁ ନେଇକି ରିଫାଇନ୍ କରିକି ତାର ଅଏଲ୍ ବାହାର କରିକି ଏକ୍ସଟ୍ରାକ୍ଟ କରିକି ୟୁଜ୍ କରୁଛୁ। But that is not what I want. I wanted to go beyond. ଆମେ ଚାହୁଁଛୁ extraction oil units, different fragrance making units ଆମ ଟ୍ରାଇବାଲ ଡିଷ୍ଟ୍ରିକ୍ଟସରେ ହଉ। ବହୁତ ୱିମେନ୍ ଫାର୍ମର୍ସ, ୱିମେନ୍ ଯେଉଁମାନେ ଏଇସବୁ କଲେକ୍ଟ କରୁଛନ୍ତି, ସେମାନେ ନିଯୁକ୍ତି ପାଇବେ, ନିଜେ ମାନେ ଉଦ୍ୟୋଗୀ ବି ହେବେ, ଖାଲି ନିଯୁକ୍ତି ନାହିଁ, ଉଦ୍ୟୋଗୀ ହେବେ। ଆଉ ତାଙ୍କ ସାଙ୍ଗରେ ଆମେ କୋଲାବରେଟ୍ କରିବୁ, କାରଣ ମୁଁ ଚାହେଁ ମୋ ସାଙ୍ଗରେ ଅନ୍ୟ ପୁରା ଓଡ଼ିଶାର ସବୁ ମହିଳା ବି ଉଦ୍ୟୋଗ କରନ୍ତୁ।
ଯେଉଁଭଳି ଭାବରେ ଆପଣ ଆଶା ରଖିଛନ୍ତି ଯେ ଇଏ ଆଗକୁ ଗୋଟେ ବଡ଼ ଉଦ୍ୟୋଗରେ ପରିଣତ ହେବ, ଏକ ଗ୍ଲୋବାଲ ବ୍ରାଣ୍ଡ ହେବ, ଆମେ ବି ସେଇ ଶୁଭକାମନା ସହିତ ରହୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।